ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ଗୁରୁତ୍ୱପୂର୍ଣ୍ଣ ହେଡଲାଇନ୍ସ ଉପରେ। ଭୋଗରାଇରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ମନ୍ଦିର ମସଜିଦଠାରୁ ଆରମ୍ଭ କରି ବିକାଶମୂଳକ କାର୍ଯ୍ୟ ଜାରି ରହିଛି। ଯାହା ସବୁ କାର୍ଯ୍ୟ ବାକି ରହିଛି, ତାହା ଖୁବ୍ ଶୀଘ୍ର ପୂରଣ କରାଯିବ। ବିକାଶର ହିସାବ ଦେବା ସହ ବିଜେଡି ପ୍ରାର୍ଥୀଙ୍କୁ ବଡ଼ ସଂଖ୍ୟାରେ ଜିତାଇବାକୁ ଅପିଲ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ବଡ଼ ମାର୍ଜିନରେ ଜିତାଇବାକୁ ପାଣ୍ଡିଆନଙ୍କ ଅପିଲ। ଶିବସେନା ଏନ୍ସିପି ବିଭାଜନ ଭଳି ପଞ୍ଜାବ ସରକାରଙ୍କୁ ଭାଙ୍ଗିବା ଏକ ଷଡ଼ଯନ୍ତ୍ର ବୋଲି ବିଜେପିକୁ ଟାର୍ଗେଟ କରି କହିଲେ କେଜରିୱାଲ। ବିଜେପି ଛାଡ଼ି ବିଜେଡିରେ ମିଶିଲେ ଭଦ୍ରକ ଜିଲ୍ଲା ମହିଳା ସଭାନେତ୍ରୀ ହରପ୍ରିୟା ସାହୁ। ବିଜେପି ଛାଡ଼ି ହରପ୍ରିୟା ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପକ୍ଷରୁ ତାଙ୍କୁ ବିଜେଡିକୁ ସ୍ୱାଗତ କରିଛନ୍ତି ସାଂସଦ ସସ୍ମିତ ପାତ୍ର। ଖୋର୍ଦ୍ଧା ବୁଥର ଭିଡିଓ ଭାଇରାଲ ଘଟଣା ତଦନ୍ତ ନିର୍ଦ୍ଦେଶ ଦେଲେ ସିଇଓ। 25 ତାରିଖ ନିର୍ବାଚନ ବେଳେ ଖୋର୍ଦ୍ଧାର ବେଗୁନିଆ ନିର୍ବାଚନ ମଣ୍ଡଳୀ 114 ନମ୍ବର ବୁଥର ଏକ ଭିଡିଓ ଭାଇରାଲ ହେବା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ଏହି ଭିଡିଓଟି କେମିତି ବାହାରକୁ ଆସିଲା, ତାର ତଦନ୍ତ କରି ରିପୋର୍ଟ ଦେବା ପାଇଁ ଖୋର୍ଦ୍ଧା ଡିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିମାପଡ଼ାରେ ଗୃହମନ୍ତ୍ରୀ ଅମିତ ଶାହ। ବିଜେପି ବିଧାୟକ ପ୍ରାର୍ଥିନୀ ପ୍ରଭାତୀ ପରିଡ଼ାଙ୍କ ପାଇଁ ନିର୍ବାଚନୀ ପ୍ରଚାର କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ନିମାପଡ଼ା ଇନ୍ଦୋର ଷ୍ଟାଡିୟମ ପଡ଼ିଆରେ ଅନୁଷ୍ଠିତ ବିଜୟ ସଂକଳ୍ପ ସମାବେଶରେ ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ପ୍ରାୟ 50,000 କର୍ମକର୍ତ୍ତାଙ୍କୁ ନିର୍ବାଚନୀ ମନ୍ତ୍ର ଦେଇଛନ୍ତି ଶାହ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ କଟକ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ଅସୁସ୍ଥତା ଯୋଗୁଁ ଖୋର୍ଦ୍ଧା ଜେଲରୁ କଟକ ମେଡିକାଲ ତାଙ୍କୁ ଅଣାଯାଇଛି। ଓକିଲଙ୍କ ଆବେଦନ ଆଧାରରେ ମେଡିକାଲରେ ଭର୍ତ୍ତି ହେଲେ ପ୍ରଶାନ୍ତ ଜଗଦେବ। ଭୋର 4ଟାରେ ଏସ୍ସିବିରେ ଭର୍ତ୍ତି ହୋଇଥିବା ଓକିଲ ସୂଚନା ଦେଇଛନ୍ତି। ବୁଥରେ ଗଣ୍ଡଗୋଳ ଘଟଣାରେ ପ୍ରଶାନ୍ତଙ୍କୁ ଗିରଫ କରିଥିଲା ପୋଲିସ। ରାଜ୍ୟରେ ପୁଣି ବଢ଼ିବ ତାତି। ରାଜ୍ୟରେ ଆଗାମୀ 2 ଦିନ କଲବଲ କରିବ ଖରା ଏବଂ ଗୁଳୁଗୁଳି। ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ଯାଏ ବଢ଼ିବା ସମ୍ଭାବନା ରହିଛି। ପ୍ରବଳ ଗରମ ଏବଂ ଗୁଳୁଗୁଳି ଅଧିକ ବଢ଼ିପାରେ। ତେବେ ଗତକାଲି ରାଜ୍ୟର ତିନି ସହରର ତାପମାତ୍ରା 45 ଡିଗ୍ରୀ ଉପରେ ରହିଥିଲା। Bureau report, Biswabani live.